ଆଜିକା ଆମେ ଅଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଝିଲମିଣ୍ଡା ଗାଁନୁ, ଯେନୁ କି ପ୍ରକୃତି ବନ୍ଧୁ ଧର୍ମରାଜ ପ୍ରଧାନ ଆଜ୍ଞା ଅଛନ୍ ଆମର ସାଙ୍ଗେ। ତ ଆଜିର ଭିଡିଓନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋ ନାଁ ଧର୍ମରାଜ ପ୍ରଧାନ, ବିଜ୍ଞାନ ଶିକ୍ଷକ, ଜଗନ୍ନାଥ ହାଇସ୍କୁଲ, ଝିଲିମିଣ୍ଡା, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼।
ଆଜ୍ଞା, ଆପଣ ଯେହେତୁ ଜଣେ ପ୍ରକୃତି ବନ୍ଧୁ, ତ ସେତାର ବାବଦେ ଆପଣ କାଣା କହିବେ?
ମୁଁ ଜଣେ ପ୍ରକୃତି ବନ୍ଧୁ ହିସାବରେ ଏତିକି କହିବି ଯେ ପ୍ରତ୍ୟେକ ନାଗରିକ ଦେଶର ସମସ୍ତେ କିଛି କିଛି ବୃକ୍ଷରୋପଣ କରିବାର କଥା। କାରଣ ଆମେ ଯାହା ପ୍ରତିଦିନ ଯାହା ପ୍ରଶ୍ୱାସରେ ଗ୍ରହଣ କରୁଛୁଁ ଅକ୍ସିଜେନ୍, ତାହା ବୃକ୍ଷ ହିଁ ଦେଇଥାଏ, ସମସ୍ତେ ଅନୁଭବ କରୁଛୁଁ। କିନ୍ତୁ କେହି ଗଛ ଲଗାଇବା ପାଇଁ ଇଚ୍ଛା କରୁନାହୁଁ। ସେଥିପାଇଁ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମନ ଭିତରକୁ ଆମେ ପ୍ରବେଶ କରିବାର କଥା ଯେ ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। କାରଣ ଯଦି ଗଛଟିଏ ଲଗାଉଁ, ତାହେଲେ ସେ ଫଳ ଫୁଲ ଦେଉ ବା ନ ଦେଉ, ତାହେଲେ ପବନ ସେ ନିଶ୍ଚୟ ଦେବ, ଛାଇ ଦେବ। ଏଥିପାଇଁ ଆମେ କରିବାର କଥା। ସେଥିପାଇଁ କାଳିଦାସର ଗୋଟେ ଶ୍ଲୋକ ଅଛି ମ୍ୟାଡ଼ାମ ଯେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁକରି ମୁଁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହ ଦେଇଥାଏ। ମୁଁ ନିଜେ ମଧ୍ୟ ଲଗାଇଥାଏ, ମୋର ଛାତ୍ରଛାତ୍ରୀମାନେ ଲଗାଇଥାଉଁ ଏବଂ ଆମ ସ୍କୁଲ ପରିବେଶ ଆପଣ ଦେଖିବେ, ଆମର ଗାଁ ରାସ୍ତାଘାଟ ଦେଖିବେ, ପ୍ରତ୍ୟେକ ଜାଗାରେ ଆମେ ବୃକ୍ଷରୋପଣ କରିଛୁ।
ଆଜ୍ଞା, ଆପଣ ଯେହେତୁ ଜଣେ ବିଜ୍ଞାନ ଶିକ୍ଷକ, ତ ଯେହେତୁ ବହୁତ ଜାଗାରେ ଏନ୍ତା ବଡ଼ ବଡ଼ ସାଇନ୍ସ ପାର୍କ ସବୁ ଅଛେ, ତ ଆପଣ ହେନ୍ତା କିଛି ଭାବିଛନ୍ କେ ସାନଟେ ସାଇନ୍ସ ପାର୍କ କରବାର୍ ଲାଗି?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ ମ୍ୟାଡ଼ାମ୍, ଯେନ୍ଟା ମୋର ମନ ଭିତରେ ଥିଲା, ମୋର ମନର କଥା ଆପଣ ଛୁଇଁକରି କହୁଛନ୍ ବାଗିର ଲାଗୁଛି ମୋତେ। ଏଇଟା ମୁଇଁ ସବୁଦିନ ଭାବସି ଯେ ପ୍ରତ୍ୟେକ ବିଦ୍ୟାଳୟରେ, ଆମ ସ୍କୁଲରେ ଆମେ ଛୋଟିଆ ପ୍ରୟାସ କରିଛୁ ମ୍ୟାଡ଼ାମ୍, କିନ୍ତୁ ସମସ୍ତେ କରବା କଥା ଯେ ସାଇନ୍ସ ପାର୍କ ବୋଇଲେ ପ୍ରତ୍ୟେକ ଆମେ କାଣା କରିଛୁଁ, କିଛି ମେଡ଼ିସିନାଲ ପ୍ଲାଣ୍ଟ ଯୋଗେଇଛୁଁ, କିଛି ଫୁଲ ଗଛ ଯୋଗେଇଛୁଁ। ତାର ବାହାରେ ଆମେ ଏଇ ମୋ ସ୍କୁଲ ଅଭିଯାନରେ କିଛି ଛୁଆମାନଙ୍କର ଖେଲବାର ମଧ୍ୟ ସାମଗ୍ରୀ ଯୋଡ଼ମୁ ବୋଲିକି ଭାବୁଛୁଁ। କାରଣ ସାଇନ୍ସ ପାର୍କ ଯେନ୍ ବିଭିନ୍ନ ପ୍ରକାର ବିଜ୍ଞାନର ଚମତ୍କାରିତା ଦେଖୁଛୁଁ ଆମେ, ବରଗଡ଼ ସାଇନ୍ସ ପାର୍କ ହେଲା କିମ୍ବା ରିଜନାଲ ସାଇନ୍ସ ପାର୍କ ଭୁବନେଶ୍ୱର ହେଲା କିମ୍ବା କଲିକତା, ଦିଲ୍ଲୀ ସାଇନ୍ସ ପାର୍କ ମାନଙ୍କୁ ଯାଉଛୁ, ଛୁଆମାନେ ବହୁତ ଖୁସିରେ ଦେଖୁଛନ୍। ତ ଯଦି ଇନ କିଛି ସେମାନେ ଆଭାସ ପାଇପାରତେ, କିଛି ଆଇଡ଼ିଆ, କିଛି ଧାରଣା ତାଙ୍କର ଭିତରେ ସୃଷ୍ଟି ହେତା ବୋଲେ ସେମାନେ ଆଗକେ ଆଗକେ ଗଲେ ଆଉ କିଛି ନୂଆ ଚିନ୍ତାଧାରା ତାଙ୍କର ମସ୍ତିଷ୍କରେ ଢୁକତା। ହେଥିଲାଗି ଏଇଟା ସ୍କୁଲରୁ ନିହାତି ଦରକାର। ଆଉ ଏଥିଲାଗି ସରକାରୀ ସାହାଯ୍ୟ ହେଲେ ହିଁ ଚଲେ, କିଏ ଗୋଟେ ସାହାଯ୍ୟ କଲେ ଦେଲେ ଚଲେ, ଇ ମନୋବୃତ୍ତି ନା ନେବା କଥା। କେନ୍ସି ଟିଚର ନିଜେ ଚେଷ୍ଟା କରୁଁ, କିଛି ଆମେ ଚେଷ୍ଟା କରୁ, ଆମେ ଆରମ୍ଭ କର୍ମା, ଚେଷ୍ଟା କର୍ମା ବୋଲେ ଚେଷ୍ଟା ଅନବରତ ଦେଇ ଚେଷ୍ଟା କର୍ମା, ଆମେ ସଫଳତା ପାଇମା। ଏଇଟା ସାରା ବିଶ୍ୱରେ ଚାଲିଛେ। ଆଜ ବିଶ୍ୱ ପରିବେଶ ଦିବସ ଏବଂ ସାରା ପୃଥିବୀରେ ବିଶ୍ୱ ଆମର ଯେନ୍ ଜାତିସଂଘ ଗ୍ରହଣ କରିଛି ଗୋଟେ ଦିନ ପୃଥିବୀ ପାଇଁ ଆମେ ଦେମା, ସମସ୍ତେ ପୃଥିବୀ ଲାଗି ଚିନ୍ତା କର୍ମା, ପରିବେଶ ଲାଗି ଚିନ୍ତା କର୍ମା। କାରଣ ପରିବେଶ ଯଦି ସୁସ୍ଥ ନାଇଁ ରହବା, ମଣିଷ ସମାଜ ଦିନେ ଦିନେ ଦିନକୁ ଦିନ ଧ୍ୱଂସ ହେଇଯିବା। ତେଣୁକରି ଆମର ଯେନ୍ ଇକୋ କ୍ଲବ୍ ହେଲା ବା ପ୍ରକୃତି ବନ୍ଧୁ ପ୍ରକୃତି ମିତ୍ର ପୁରସ୍କାର ହେଲା, ଏଇଟା ଗୋଟେ ସାଧାରଣ ମାଧ୍ୟମ ମାତ୍ର। କିନ୍ତୁ ଖାଲି ପୁରସ୍କାର ଲାଗି ନାହିଁ, ସବୁବେଳେ ଆମେ ହୃଦବୋଧ ହେବାର କଥା, ଆମ ସମସ୍ତଙ୍କର ଅନ୍ତରାତ୍ମାର ଗୋଟେ ଆୱାଜ ହେବାର କଥା ଯେ ବୃକ୍ଷ ଗୋଟେ ନା ଲଗାଲେ ମୋର ଭବିଷ୍ୟତରେ ଭବିଷ୍ୟତ ଅନ୍ଧକାର ହେବା, ମୋର ପୁଅ ନାତି ସମସ୍ତେ ବିନା ଅକ୍ସିଜେନରେ ମରିବେ। ଯେନ୍ତା କୋଭିଡ଼-19 ରୂପ ଆମେ ମହାରୂପ ଆମେ ଦେଖୁଛୁଁ, ଏନ୍ତା ଆଉ ଭୟଙ୍କର ରୂପ ମାନେ ହେବା। ସେଥିଲାଗି ସମସ୍ତେ ଯେହେତୁ ସଜାଗ ହେବା ଲାଗି ଗୋଟେ ଚିନ୍ତାଧାରା, ଗୋଟେ ଚିନ୍ତନ କରିଛୁଁ ଗୋଟେ ଦିନ ଲାଗି, ସମସ୍ତେ ଅନ୍ତତଃ ଆଜ ଦିନେ ଗୋଟେ ଗଛଟେ ଜଗେଇକିରି ତାର ଯତ୍ନ ନେବାର କଥା। ଆଉ ଯତ୍ନ ନା ନେଲେ କିଛି ଲାଭ ନାହିଁ।
ଆଜ୍ଞା, ଆପଣଙ୍କୁ ପ୍ରକୃତି ବନ୍ଧୁ ହିସାବରେ କେନ୍ କେନ୍ ଆଡ଼ୁ ପୁରସ୍କୃତ କରାଯାଇଛି?
ପ୍ରକୃତି ବନ୍ଧୁ ହିସାବରେ ତ ଓଡ଼ିଶା ସରକାର ମୋତେ ପୁରସ୍କାର କରିଛନ୍। ତାର ବାହାରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗୋଟେ ସଂଗଠନ NGO ଅଛନ୍, ସେମାନେ ଭୁବନେଶ୍ୱରରେ ମୋତେ ପୁରସ୍କୃତ କରିଛନ୍। ଏବଂ ଆମର ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ଏୱାର୍ଡ, ଯେନ୍ଟା ଆମେ ବନ୍ୟଜନ୍ତୁ ସଂରକ୍ଷଣ, ସେଟା ବି ପରିବେଶ ଉପରେ ଯାଏସି, ସେ ପୁରସ୍କାର ମଧ୍ୟ ଓଡ଼ିଶା ସରକାର ଠାରୁ ମୁଁ ପାଇଛି।
ଆଜ୍ଞା, ଆପଣ ଯେନ୍ ଆଡ଼ୁ ବି ସବୁ ସମ୍ମାନିତ ହେଇଛନ୍ ଏତେଟେ ଜାଗାରୁ, ତ ଆପଣଙ୍କୁ ଇ ବାବଦେ ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ ରହିছে ଆଉ କିଏ ଜହ କରି ଉତ୍ସାହ କରିଛନ୍ ଆପଣଙ୍କୁ?
ଏଇଟା ନିହାତି ରୂପେ କହେମି, ମୋର୍ ସ୍ତ୍ରୀ, ସେ ବେଶୀ ଉତ୍ସାହିତ କରିଛନ୍। ଯେତେବେଳେ ଛୁଆକର୍ ଲାଗି କିଛି ପ୍ରୋଜେକ୍ଟ ବନାସି କିମ୍ବା କିଛି ଗୋଟେ କାମ କରବାର୍ ଲାଗି ଯାଏସି, ସେ ସବୁବେଳେ ମୋ ପ୍ରେରଣା ଦେଇଆନ୍। ଆଉ ତାଙ୍କର ପ୍ରେରଣାରେ ବୋଲିକିରି ଆଜ ମୁଇଁ ଏତ୍କି ଦୂରକେ ଯାଇପାରିଛେଁ। ଆଉ ଦ୍ୱିତୀୟତଃ ଛୁଆମାନେ ଏଥିରେ ବେଶୀ ଶ୍ରେୟ, କାରଣ ଛୁଆକୁ ନେଇକରି ମୁଇଁ ସବୁ ପ୍ରୋଗ୍ରାମ କରିଛେଁ। ମୁଇଁ ବିଶେଷ କରି ଯେନ୍ JRC programme ଯେନ୍ କହିଲି କିମ୍ବା ଇକୋ କ୍ଲବ୍ ହେଲା, ଛୁଆକୁ ନେଇକରି ଆମେ ଗଛ ଲଗାଉଛୁଁ, ଛୁଆକୁ ନେଇକରି ଆମେ ଜୁନିୟର ରେଡ୍ କ୍ରସ୍ କରୁଛୁଁ, ଛୁଆକୁ ନେଇକରି ସାଂସ୍କୃତିକ ଅନୁଷ୍ଠାନ କରୁଛୁଁ, ଛୁଆକୁ ନେଇକରି ମୁଇଁ ପ୍ରୋଜେକ୍ଟ ବନେଇକରି ନ୍ୟାସନାଲ୍ ଲେଭେଲ୍ କି ଷ୍ଟେଟ୍ ଲେଭେଲ୍ ଯାଇକରି କରୁଛେଁ। ବୋଲେ ହେଥିର୍ଲାଗି ତାମାନେ ନିହାତି ଗୋଟେ ଟିଚର୍ ଲାଗି ସବୁ ଶ୍ରେୟ ଛୁଆମାନେ। ହେଥିର୍ଲାଗି ସେ ମୁଇଁ ବି ସବୁବେଳେ ଭାବସିଁ ମୋର୍ ଛୁଆ ଲାଗି ମୁଇଁ ଆଜ୍ ଏତ୍କି ଦୂର ଯାଇପାରିଛେଁ। କାରଣ ପରିଚୟ ମୋର ହଉଛେ ଗୋଟେ ବିଜ୍ଞାନ ଶିକ୍ଷକ ଏବଂ ଶିକ୍ଷକର ସମ୍ବଳ ହେଉଛେ ନିଜ ଛାତ୍ରଛାତ୍ରୀ। ସେଥିଲାଗି ଛାତ୍ରଛାତ୍ରୀମାନଙ୍କୁ ନିହାତି ମୁଇଁ
ଆଜିର ଭିଡ଼ିଓ ନେ ତ ଆମେ ଧର୍ମରାଜ ପ୍ରଧାନ ଆଜ୍ଞା, ଯେ କି ପ୍ରକୃତି ବନ୍ଧୁ, ତାଙ୍କର ସାଙ୍ଗେ କଥା ଲାଗଲା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।